Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଆମ ଓଡ଼ିଆ ଫିଲ୍ମର ହିରୋମାନେ ଗୋଟେ ଫିଲ୍ମ କରିବା ପାଇଁ କେତେ ଟଙ୍କା ଦରମା ନେଇଥାନ୍ତି, ଯେଉଁ କଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଓଡ଼ିଆ ଫିଲ୍ମ ଦେଖୁଥିବେ। ଏହି ସବୁ କଳାକାରମାନଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କେବେ ଜାଣିନଥିବେ ଏହି ସବୁ ହିରୋମାନେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ କେତେ ଟଙ୍କା ଚାର୍ଜ ନେଇଥାନ୍ତି। ଏହି ସବୁ ହିରୋମାନଙ୍କ ଭିତରୁ ସବୁଠୁ ଧନୀ ହିରୋ କିଏ ଆଣ୍ଡ ସମସ୍ତଙ୍କର ବୟସ କେତେ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଲିଷ୍ଟରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ। ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି ଜରିଆରେ ସେ ଚଳଚ୍ଚିତ୍ରରେ ପାଦ ଥାପିଥିଲେ। ଏହା ପରଠୁ ସେ 2009ରୁ 2014 ପର୍ଯ୍ୟନ୍ତ ଲୋକସଭାରେ ପାଦ ଦେଇଥିଲେ। ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ପାଇଁ 100ରୁ ଅନେକ ଗୁଡ଼ିଏ ଫିଲ୍ମ କରିସାରିଛନ୍ତି। ତେବେ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର 2005ରୁ 2015 ଭିତରେ ଯେତେ ସବୁ ଫିଲ୍ମ କରିଛନ୍ତି, ଗୋଟେ ଫିଲ୍ମ ପିଛା ସେ 10 ଲକ୍ଷରୁ 15 ଲକ୍ଷ ଚାର୍ଜ କରିଥାନ୍ତି। ତେବେ ବର୍ତ୍ତମାନ ପାଇଁ ସେ ଗୋଟେ ଫିଲ୍ମ କରିବା ପାଇଁ 15ରୁ 20 ଲକ୍ଷ ଡିମାଣ୍ଡ କରିଛନ୍ତି। ଏହା ସହିତ ଚଳଚ୍ଚିତ୍ରର କିଛି ପରସେଣ୍ଟ ପ୍ରଫିଟ୍ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥାଏ। ତେବେ ବର୍ତ୍ତମାନ ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ଅମ୍ଲାନ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅମ୍ଲାନ ଦାସକୁ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଥିବା ନିଶ୍ଚୟ ଭାବେ ଦେଖିଥିବେ। ଅମ୍ଲାନଙ୍କର ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ। ସେଥିରେ ନାୟିକା ଭାବରେ ଅଭିନୟ କରିଥିଲେ ଝିଲିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମିହିର ଦାସଙ୍କ ପୁଅ ହେଉଛନ୍ତି ଅମ୍ଲାନ ଦାସ। ତ ବର୍ତ୍ତମାନ ଅମ୍ଲାନ ଦାସଙ୍କ ବାହାଘର ସରିଯାଇଛି ଆଣ୍ଡ ତାଙ୍କର ମଧ୍ୟ ଗୋଟେ ଝିଅ ଅଛନ୍ତି। ତେବେ ଅମ୍ଲାନ ଦାସ ଗୋଟେ ଫିଲ୍ମ କରିବା ପାଇଁ 10 ଲକ୍ଷରୁ 15 ଲକ୍ଷ ଚାର୍ଜ କରିଥାନ୍ତି ଆଣ୍ଡ ବର୍ତ୍ତମାନ ସମୟରେ 50ରୁ ଅନେକ ଗୁଡ଼ିଏ ଫିଲ୍ମ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମ୍ଲାନଙ୍କ ଆକ୍ଟିଂ କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ। ତେବେ ତୃତୀୟ ଲିଷ୍ଟରେ ଆସୁଛନ୍ତି ସବ୍ୟସାଚୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବ୍ୟସାଚୀ ମିଶ୍ରକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସବ୍ୟସାଚୀ ବର୍ତ୍ତମାନ ପାଇଁ ଅର୍ଚ୍ଚିତାର ହାତ ଧରିଛନ୍ତି। ତ ଲୋକମାନେ ସବ୍ୟସାଚୀ ଆଣ୍ଡ ଅର୍ଚ୍ଚିତାକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀ ଗୋଟେ ଫିଲ୍ମ ପାଇଁ 20 ଲକ୍ଷରୁ 30 ଲକ୍ଷ ଡିମାଣ୍ଡ କରିଥାନ୍ତି। ପାଗଳ ଫିଲ୍ମ ଜରିଆରେ ସବ୍ୟସାଚୀ ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀଙ୍କ ଆକ୍ଟିଂ କେମିତି ଲାଗେ, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ବର୍ତ୍ତମାନ ଚତୁର୍ଥ ଲିଷ୍ଟରେ ଆସୁଛନ୍ତି ଆମ ଚକୋଲେଟ ହିରୋ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବାବୁସାନ ମହାନ୍ତିଙ୍କର କିଏ ଫ୍ୟାନ୍ସ ଅଛନ୍ତି ତ ନିହାତି ଭାବରେ ପ୍ରଥମେ କମେଣ୍ଟ କରିକି ଜଣାନ୍ତୁ। ଇଏ ହେଉଛନ୍ତି ବାବୁସାନ ମହାନ୍ତିଙ୍କ ପ୍ରଥମ ଫିଲ୍ମ ଥିଲା ରୋମିଓ ଦି ଲଭର ବୟ ଆଣ୍ଡ ବାବୁସାନ ମହାନ୍ତି ଗୋଟେ ଫିଲ୍ମ କି 10 ଲକ୍ଷରୁ 15 ଲକ୍ଷ ଚାର୍ଜ କର। ବର୍ତ୍ତମାନ ଲାଷ୍ଟରେ ଆସୁଛନ୍ତି ଆମ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତିକୁ ବେଶ ଭଲ ପାଇବା ଦେଇଛନ୍ତି, ଯାହାର କି ପ୍ରଥମ ଫିଲ୍ମ ହେଉଛି I love you. Anubhav Mohanty ଗୋଟେ ଫିଲ୍ମକୁ 20 ଲକ୍ଷରୁ 30 ଲକ୍ଷ ଚାର୍ଜ କରିଥାନ୍ତି।